ଭିତରକୁ ଯାଉଥିଲି, ହେଲେ ଏଇ ବ୍ୟାଗଟା ଲାଗି ମୋତେ ବାହାର କରିଦେଲେ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏବଂ ସମ୍ବର୍ଦ୍ଧନା ଭିତରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟିଆ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ଆମର ଏଇଟା କଦଳୀଗଡ଼, ରେଢ଼ାଖୋଲର କଦଳୀଗଡ଼। କାହିଁକିନା ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଭାରତର ରାଷ୍ଟ୍ରପତି, ସେ ଆମ ଓଡ଼ିଶାକୁ 4 ଦିନିଆ ଗସ୍ତରେ ଆସିଥିଲେ। ଆଉ ଆଜି ହେଉଛି ତାଙ୍କର ଶେଷ ଦିନ, ଯେଉଁଟାକି ଶେଷ ଦିନରେ ଆମ ରେଢ଼ାଖୋଲକୁ ଆସିଛନ୍ତି। ରେଢ଼ାଖୋଲର ଆମର ସେଇଟା କଦଳୀଗଡ଼କୁ, କଦଳୀଗଡ଼ ପରେ ରେଢ଼ାଖୋଲକୁ ଯିବେ। ତ ମୁଁ ବର୍ତ୍ତମାନ ଆସିକି ଦେଖିପାରୁଥିବେ, ଏଇଟା ହେଲା କଦଳୀଗଡ଼। ଆଉ ମୁଁ ଆସିଥିଲି ଦେଖା କରିବା ପାଇଁ, ମାନେ ଦେଖିବା ପାଇଁ ଆସିଥିଲି। ହେଲେ ଦେଖନ୍ତୁ, ସମସ୍ତେ ୱେଟ୍ କରିକି ଅଛନ୍ତି ରାସ୍ତାରେ। ଯେତେ ସିକ୍ୟୁରିଟି ଅଛନ୍ତି, ତାଙ୍କ ଲୋକମାନଙ୍କୁ ଛାଡ଼ୁନାହାନ୍ତି। ତ ଦେଖାଯାଉ ଦ୍ରୌପଦୀ ମୁର୍ମୁ କେତେବେଳେ ଆସୁଛନ୍ତି ଆଉ କେତେବେଳେ ଆମେ ଦେଖିପାରୁଛନ୍ତି। ପୁରା କଡ଼ା ସୁରକ୍ଷାରେ ଦେଖିପାରୁଥିବେ, ସବୁବେଳେ ଖାଲି ପୋଲିସ ଗାଡ଼ି। ଦେଖନ୍ତୁ କେତେ ଗାଡ଼ି। ଗାଡ଼ି ଏତିକି ଆସୁଛି ଯେ ମାନେ ମୋବାଇଲଟା ଟିକେ ସେତିକି ଟାଇମ୍ ଧରି ନାଇଁ ପାରୁ, ମାନେ ଏତିକି ଗାଡ଼ି, ବହୁତ ଗାଡ଼ି। ଆଉ ସିକ୍ୟୁରିଟି ତ ମାନେ ରେଢ଼ାଖୋଲ ସାରା, ମାନେ ସବୁଆଡ଼େ ସିକ୍ୟୁରିଟି। ରାସ୍ତାରେ ରାସ୍ତାରେ, କଦଳୀଗଡ଼ରୁ ରେଢ଼ାଖୋଲ ପୁରା ସବୁଆଡ଼େ ରାସ୍ତା ସାରା। ଆଉ ଦେଖ, ଦମକଳ ଦମକଳ ଆଉ ଗାଡ଼ି ସବୁବେଳେ ଦେଖିପାରୁଥିବେ, ମାନେ ପୁରା କଡ଼ା ସିକ୍ୟୁରିଟି। ତ ଚାଲ ଦେଖିବା କେତେବେଳେ ଆସୁଛନ୍ତି ଆମ ମ୍ୟାଡ଼ାମ୍। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ସେଇ ଫିଲ୍ଡରେ, ଯେଉଁଟାକି ଦ୍ରୌପଦୀ ମୁର୍ମୁ ଓହ୍ଲେଇଥିଲେ ହେଲିକପ୍ଟର ଦ୍ୱାରା। ଦେଖିପାରୁଥିବେ, ପଛଆଡ଼େ ମୋର ତିନିଟା ହେଲିକପ୍ଟର ଅଛି, ଏଇଟା ଦେଖିପାରୁଥିବେ। ଆଉ ଲୋକମାନଙ୍କର ଗହଳି ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲି ଗାଡ଼ିମାନେ ଯାଉଥିଲା, ସେଇ ଗାଡ଼ିମାନଙ୍କ ମଧ୍ୟରେ ସେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଥିଲେ। କାହିଁକିନା ମୁଁ ଜାଣିନଥିଲି, ସେ ମାନେ ମୁଁ ଆସିବା ପୂର୍ବରୁ ସେ ଏଇଠି ଓହ୍ଲେଇକି ସେ ଯାଇଥିଲେ ଗୋଟେ ଗାଁକୁ, ମଧୁପୁର ବୋଲି ଗାଁକୁ। ଆଉ ଏବେ ଯାଇଛନ୍ତି କନ୍ଧରା। କନ୍ଧରାରୁ ପୁଣି ଆଉ ଗୋଟେ ଗାଁ ଯିବେ, ତାପରେ ଯାଇକି ଆମର ରେଢ଼ାଖୋଲ ଯିବେ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଆମର ରାଷ୍ଟ୍ରପତିଙ୍କ ସହ ଦେଖା ହେଇପାରିଲାନି। ଦେଖାଯାଉ ଦେଖା ହେଇପାରୁଛି ନା ନାହିଁ। ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯାଇଛନ୍ତି ବର୍ତ୍ତମାନ କନ୍ଧରା। ହେଲେ ଏଇ ରାସ୍ତାରେ ଯିବା ପାଇଁ ରାସ୍ତା ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଫୋର୍ସ କେମିତି ଅଛନ୍ତି। ଆଉ ସମସ୍ତ ସବୁ ଲୋକ ଡାକିଛନ୍ତି। ସେ କନ୍ଧରାରୁ ଆସିଲା ପରେ ଏପଟେ ଗୋଟେ ଗାଁ ଅଛି, ସେପଟକୁ ଯିବେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ଦେଖାଯାଉ, ଏଇଠୁ ଟିକେ ଦେଖିଦେବା। ତ ଦେଖାଯାଉ।
ଦୟା କରିକି ରସି ପାଖରେ କାହିଁକି ଜଣଙ୍କ ଅବସ୍ଥା ଦେଖିବାକୁ ରସି ପାଖରେ।
ବର୍ତ୍ତମାନ ଆମ ସାମ୍ନାରେ ଆମ ରାଷ୍ଟ୍ରପତି ଗଲେ, ଆଉ ସେଟା ଆଉ ଗୋଟେ ଗାଁକୁ ଗଲେ ଆମ କନ୍ଧରାରୁ ଆସିକି, ପୁଣି ତାପରେ ଯିବେ ରେଢ଼ାଖୋଲ। ତ ଏଠି ତ ଆମ କିଛି କାମ ନାହିଁ। ଆମେ ବର୍ତ୍ତମାନ ଯିବା ରେଢ଼ାଖୋଲ। ରେଢ଼ାଖୋଲ ଯଦି ହେବ ତ ଦେଖା ସାକ୍ଷାତ କରିପାରିବା, ନହେଲେ ତ ନାହିଁ। ତ ରେଢ଼ାଖୋଲ ପହଞ୍ଚି ଆସିଲୁ। ଦେଖିପାରୁଥିବା, ଏଇଟା ଆମ ରେଢ଼ାଖୋଲ। ତାହେଲେ ଚାଲନ୍ତୁ ଦେଖିବା, ଏଠି ବହୁତ ଭିଡ଼। ତାହେଲେ ଦେଖିବା ଏଠି ଆମର ରାଷ୍ଟ୍ରପତିଙ୍କୁ ଦେଖିପାରୁଛନ୍ତି ନା ନାହିଁ। ଚାଲ ଦେଖିବା। ହଁ, ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଯେଉଁଠି ଆମର ରାଷ୍ଟ୍ରପତି ଆସିବେ ଏଇଠି, ଆଉ ମିଟିଂ ନା ସେ କିଛି ସମ୍ବର୍ଦ୍ଧନା ଦେବେ। ଆଉ ମୁଁ ଭିତରକୁ ଯାଉଥିଲି, ହେଲେ ଏଇ ବ୍ୟାଗ୍ଟା ଲାଗି ମୋତେ ବାହାର କରିଦେଲେ। କାରଣ କହିଲେ ବ୍ୟାଗ୍ ଭିତରକୁ ଆଲାଉ ନାହିଁ। କହିଲେ ବ୍ୟାଗ୍ ବାହାରେ ଛାଡ଼ିକି ଆସ। ଯେ ମୁଁ ତ ଚିହ୍ନି, ମାନେ ଚିହ୍ନିନି ବୋଲେ କେଉଁଠି ରଖିବିନି କା ବ୍ୟାଗ୍ଟା, ଦେଖେ କେଉଁଠି ରଖିକି ଯିବି ପୁଣି ଭିତରକୁ।
ତ ଫାଇନାଲି ମୁଁ ଭିତରକୁ ପଳେଇ ଆସିଲି। ବ୍ୟାଗ୍ଟା ମୋ ଇନଷ୍ଟା 360ଟା ଥିଲା ବ୍ୟାଗ୍ ଭିତରେ, ସେଥିପାଇଁ ମୁଁ ରଖୁନଥିଲି। ହେଲେ ଇନଷ୍ଟା 360ଟା ପକେଟ୍ ରଖିଦେଲି ଆଉ ବ୍ୟାଗ୍ଟା ଖାଲି ବ୍ୟାଗ୍ଟା ରଖିଦେଇକି ଆସିଲି। ଆଉ ଦେଖିପାରୁଥିବେ ଲୋକମାନଙ୍କ ଭିଡ଼।
ଆମ ମହାମହିମ ଅତିଥିଙ୍କୁ ଆଉ କିଛି ସମୟ ଭିତରେ ଆମେ ମଞ୍ଚ ଉପରେ ପାଇବା ଏବଂ ଆପଣମାନଙ୍କର ହର୍ଷ ଉଲ୍ଲାସ ଭିତରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଆଜି ଆମ ପାଇଁ ଏକ ମହାନ ଦିବସ। ଆମ ସହିତ ଓଡ଼ିଶାର ଗର୍ବ ଏବଂ ଗୌରବ ତଥା ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଉପସ୍ଥିତ ହେବେ ମଞ୍ଚ ଉପରେ। ତାଙ୍କ ସହିତ ରହିବେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ, ଭାରତ ସରକାର, ଶ୍ରୀମତୀ ରୀତା ସାହୁ, ମାନ୍ୟବର ମନ୍ତ୍ରୀ, ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଓଡ଼ିଶା ସରକାର, ଶ୍ରୀ ଚକ୍ରଧର ପ୍ରଧାନ, ସଭାପତି, ଭୀମ ଭୋଇ ସ୍ମୃତି ପୀଠ, କାନ୍ଧରା ଏବଂ ଆମ ସହିତ ପହଞ୍ଚି ସାରିଲେଣି ବିଶିଷ୍ଟ ମହିମା ଅନୁଗାମୀ, ମହିମା ଧର୍ମ ଉପାସକ ଏବଂ ଭକ୍ତ ଶ୍ରୀ ଆନନ୍ଦ ବାବା, ଶ୍ରୀ ସୌଭାଗ୍ୟ ବାବା, ଶ୍ରୀ କାହ୍ନୁ ବାବା ଏବଂ ଶ୍ରୀ ପ୍ରଭାକର ବାବା। ଏ ସମସ୍ତଙ୍କୁ ଆମେ ମଞ୍ଚ ଉପରେ ସ୍ୱାଗତ କରିବା, ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ଏବଂ ପରେ ପରେ ଉଚ୍ଛ୍ୱସିତ କରତାଳି ଏବଂ ସମ୍ବର୍ଦ୍ଧନା ଭିତରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନେ ସ୍ୱାଗତ କରିବା ପାଇଁ। ସନ୍ଥକବି ଭୀମ ଭୋଇଙ୍କର କଳାତ୍ମକ ଶୈଳୀରେ ରଚିତ ଏକ ଚିତ୍ର ମଧ୍ୟ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ସେ ତିନୋଟି ବିଶେଷ ପୁସ୍ତକ ରାଷ୍ଟ୍ରପତି ମହୋଦୟଙ୍କୁ ଅର୍ପଣ କରିବେ। ଗୋଟିଏ ହେଉଛି ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନରେ ଭକ୍ତ ଭୀମ ଭୋଇଙ୍କ ଅବଦାନ, ଦ୍ୱିତୀୟଟି ମହିମା ଧର୍ମ ଓ ମହିମା ଗୋସାଇଁ ଆଧ୍ୟାତ୍ମିକତାର ନୂତନ ଅବଧାରଣା ଏବଂ ତୃତୀୟଟି ଜେମ୍ସ ଅଫ୍ ସୋଲଫୁଲ ପ୍ରେୟାର ସ୍ତୁତି ଚିନ୍ତାମଣି ଅଫ୍ ଭୀମ ଭୋଇ। ଏହାର ଯେଉଁମାନେ ପ୍ରକାଶକ ସେ ହେଉଛନ୍ତି ଜାତୀୟ ପୁସ୍ତକ ନ୍ୟାସ ବା ନ୍ୟାସନାଲ ବୁକ୍ ଟ୍ରଷ୍ଟ। ଶିକ୍ଷା ମନ୍ତ୍ରାଳୟ ଏଥିରେ ସହଯୋଗିତା କରିଛି ଏବଂ ଏହାର ପ୍ରଥମ ପ୍ରତିଲିପି ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ପ୍ରଦାନ କରାଯାଉଛି। ବରିଷ୍ଠ ଉପାସକ ଅନୁଗାମୀ ମହିମାଳୟଙ୍କର। ଏହାପରେ ଶ୍ରୀ ସୌଭାଗ୍ୟ ବାବାଙ୍କୁ, ଶ୍ରୀ କାହ୍ନୁ ବାବାଙ୍କୁ, ଶ୍ରୀ ପ୍ରଭାକର ବାବାଙ୍କୁ ଦେଉଛନ୍ତି, ତାପରେ ଶ୍ରୀ କାହ୍ନୁ ବାବାଙ୍କୁ।
ସନ୍ଥ କବି ଭୀମ ଭୋଇ ଏବଂ ମହିମା ଧର୍ମ କେବଳ ଯେ ଓଡ଼ିଶାରେ ପ୍ରଚଳିତ ତାହା ନୁହେଁ, ବରଂ ଏହା ଭାରତୀୟ ସଂସ୍କୃତି ଏବଂ ବିଶ୍ୱ ମାନବୀୟ ଇତିହାସର ଏକ ଅନନ୍ୟ ବୈଭବଶାଳୀ ପରିଚୟ। ଗୋଟେ ସମୟରେ ସମ୍ପୂର୍ଣ୍ଣ ପୂର୍ବ ଭାରତରେ ଭୀମ ଭୋଇଙ୍କ ରଚିତ ଭଜନ ଏବଂ ଚଉତିଶା ଯଥେଷ୍ଟ ପ୍ରସିଦ୍ଧି ଲାଭ କରିଥିଲା ଏବଂ ସେହି ବିଚାରଧାରାରେ ଓଡ଼ିଶା ଦେଉଥିଲା ସାମାଜିକ ତଥା ଜୀବନ ସଂସ୍କାରର ନେତୃତ୍ୱ। ତାଙ୍କ ଦ୍ୱାରା ରଚିତ ସ୍ତୁତି ଚିନ୍ତାମଣି ଓଡ଼ିଶାର ଘରେ ଘରେ ଭକ୍ତିଭାବ, ଆଧ୍ୟାତ୍ମ ଚେତନା ଏବଂ ଈଶ୍ୱର ବିଶ୍ୱାସର ବାର୍ତ୍ତା ପହଞ୍ଚାଇବାରେ ସଫଳ ହୋଇପାରିଥିଲା। ଜାତିସଂଘର ପ୍ରାଚୀରରେ ଲେଖାଥିବା ଭୀମ ଭୋଇ ପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହିମାଲେ, ଗୁରୁ ବ୍ରହ୍ମ ମହିମାଲେ, ଜୟ ଜଗନ୍ନାଥ।
ମହିମା ଶରଣ, ମହିମା ଗୋସାଇଁ ସନ୍ଥ କବି ଭୀମ ଭୋଇଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମହିମା ଧର୍ମର ସମସ୍ତ ଅନୁଗାମୀ ମୋର ପ୍ରିୟ ଭାଇ ଭଉଣୀ, ସାଧୁ ସନ୍ନ୍ୟାସୀମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା। ଆଜିର ଏ ଶୁଭ ଅବସର ଆହୁରି ମହିମା ମଣ୍ଡିତ ହେଇଛି। ଆମ ସମସ୍ତଙ୍କର ପାଇଁ ଆଜି ଅତ୍ୟନ୍ତ ସୌଭାଗ୍ୟର ଦିନ। 2 ମାର୍ଚ୍ଚ 2024 ଆଗାମୀ ଶତାବ୍ଦୀ ଶତାବ୍ଦୀ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଗଲା। ଭାରତବର୍ଷର ପ୍ରଥମ ନାଗରିକ, ପରମ ଆଦରଣୀୟ ରାଷ୍ଟ୍ରପତି, ଆମ ଓଡ଼ିଆଙ୍କର ଗର୍ବ, ଆମର ଝିଅ, ଆମର ମା, ଆମର ଭଉଣୀ ଆଦରଣୀୟ ଦ୍ରୌପଦୀ ମୁର୍ମୁ ଆଜି ଦିନ ତମାମ ଲଗେଇକି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ତାଙ୍କ ପାଇଁ ଯେତିକି ପବିତ୍ର, ମା ସମଲେଇଙ୍କର ଆଶୀର୍ବାଦ ନେବା ଯେତିକି ପବିତ୍ର, ସେ ଇଚ୍ଛା ପ୍ରକାଶ କଲେ ଯେ ଯୋଉ ସନ୍ଥଙ୍କର ବାଣୀ, ସେ ଯେତେବେଳେ ଭାରତବର୍ଷର ରାଷ୍ଟ୍ରପତି ଭାବେ ଶପଥ ନେଲେ, ବିଶ୍ୱ ଦେଖୁଥିଲା ଭାରତବର୍ଷର ଗୋଟିଏ ବଞ୍ଚିତ ବର୍ଗର ଆଦିବାସୀ ସମାଜର ଝିଅ, ମହିଳା, ମା ଭାରତ ଭଳିଆ ଏକବିଂଶ ଶତାବ୍ଦୀରେ ପୃଥିବୀକୁ ଜ୍ଞାନର ନେତୃତ୍ୱ ଦେଉଥିବା ଭାରତ ଭଳିଆ ଦେଶର ଯେତେବେଳେ ରାଷ୍ଟ୍ରପତି ଭାବେ ଶପଥ ନେଉଥିଲେ।
ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଆଜିର ଏହି ନାଗରିକ ସମ୍ବର୍ଦ୍ଧନା ସଭାରେ ମଞ୍ଚରେ ଅବସ୍ଥିତ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟୋଗିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀମତୀ ବିନୀତା ସାହୁ,
ଖାଲି ମତେ ଫୋନ କରି ଯାଇଛେ ଇ ଆଉ ଏମାନେ ବଇଛନ୍ ଭିତରେ, ଫୋନ ନାଇଁ କରତା ଗୋ।
ମଞ୍ଚାସୀନ ବାବା ଶ୍ରୀ ଆନନ୍ଦ ଚନ୍ଦ୍ର ଦାସ, ଶ୍ରୀ ସୌଭାଗ୍ୟ ଚନ୍ଦ୍ର ଦାସ, ଅରୁଣ କୁମାର ରାଉତ, ଶ୍ରୀ ପ୍ରଭାକର ଦାସ, ବାବା ଶ୍ରୀ ଚକ୍ରଧର ପ୍ରଧାନ, ଉପସ୍ଥିତ ପ୍ରତିନିଧି ମଣ୍ଡଳୀ, ଭଦ୍ରମଣ୍ଡଳୀ, ସାଧୁ ସନ୍ତଗଣ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ଯେତେବେଳେ ରାଷ୍ଟ୍ରପତି ଭାବରେ ଶପଥ ନେଉଥିଲି, ସେତେବେଳେ ସନ୍ଥ କବି ଭୀମ ଭୋଇଙ୍କର ସେ ଧ୍ୟେୟବାକ୍ୟକୁ ମୁଁ ଉଚ୍ଚାରଣ କରିଥିଲି, ପ୍ରାଣୀଙ୍କ ଆରତ ଦେଖି ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ଧ୍ୟେୟବାକ୍ୟକୁ ପାଥେୟ କରି ଆଜି ମୁଁ ତାଙ୍କ ଧ୍ୟେୟବାକ୍ୟକୁ ଉଚ୍ଚାରଣ କରିଥିଲି, କିନ୍ତୁ ଏଠାକୁ ଆସିବାର ମୁଁ ସୌଭାଗ୍ୟ ପାଇନଥିଲି। ଆପଣମାନଙ୍କର ଆମନ୍ତ୍ରଣ କ୍ରମେ ଆଜି ମୁଁ ଏଠି ଉପସ୍ଥିତ ହୋଇ ନିଜକୁ ଭାଗ୍ୟବାନ ମନେ କରୁଛି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ମୁଁ ସନ୍ଥ କବି ଭୀମ ଭୋଇଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ଏଠାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ ଅନୁଭବ କରୁଛି। ଆଜି ଦିନଟି ମୋ ପାଇଁ ଏକ ସ୍ମରଣୀୟ ଦିନ ହୋଇ ରହିବ। ସନ୍ଥ କବି ଭୀମ ଭୋଇଙ୍କର ବାଣୀ ଓ ଆଦର୍ଶ ମୋ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କଲା ପରେ ମୋର ପ୍ରଥମ ଉଦ୍ବୋଧନରେ ମୁଁ ଏ କଥା ଯୋଉ କହିଥିଲି, ଆଜି ମଧ୍ୟ ତାକୁ ପାଳନ କରିବା ପାଇଁ ଚାଲି ମୁଁ ପ୍ରତିଜ୍ଞାବଦ୍ଧ ହୋଇଯାଇଛି। ଏହାର ଅର୍ଥ ହିନ୍ଦୀରେ ବୁଝାଇ କହିଲା ପରେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ କରତାଳିର ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ମାନବ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବା ଏହି କବିତାର ମର୍ମ ଥିଲା। ଏହି ସନ୍ଥ କବି ଭୀମ ଭୋଇଙ୍କର କେବଳ ମାନବ ସମାଜ ପ୍ରତି ନୁହେଁ, ସମଗ୍ର ଜୀବଜଗତ ପ୍ରତି।
ସେଠାରେ ସନ୍ତ କବିଙ୍କ ଦିବ୍ୟ ଜ୍ୟୋତି ଏବଂ ଜ୍ଞାନ ପ୍ରାପ୍ତି ପୀଠ ଦର୍ଶନ କଲି।
କିନ୍ତୁ ଦେଖା
ସେଠାରୁ ମୁଁ ମହୁରାପଡ଼ା ଗଲି। ସେଠାରେ ସନ୍ତ କବିଙ୍କର ମନ୍ଦିର ଓ ଆଶ୍ରମ ଦେଖିବାର ମୋତେ ସୁଯୋଗ ମିଳିଲା। ଏହିସବୁ ସ୍ଥାନରେ ମୁଁ ଦିବ୍ୟ ଅନୁଭୂତି ଲାଭ କରିଛି।
ନାଇଁ।
ମୋର ମନେ ହେଲା ସନ୍ତ କବି ଯେପରି ସବୁଆଡ଼େ ବ୍ୟାପି ରହିଛି।
ହଁ, ହେଲା, ଦେଖିଲି।
ଭୀମ ଭୋଇଙ୍କର ସୂକ୍ଷ୍ମ ଉପସ୍ଥିତି ଏଠାରେ ମୁଁ ଅନୁଭବ କରୁଛି।
ଏଟା ତ କିଛି ନାହିଁ ଶୁଣ।
କାହିଁକିନା ତାଙ୍କର ଗାୟନ ଏଠି ବହୁ ପରିମାଣରେ, ତାଙ୍କର ଅନୁଯାୟୀ ବହୁ ପରିମାଣରେ
ସବୁ ଯାଇଥିଲୁ ସମୁଦ୍ର ବାହାର
ସଜ୍ଜନ ମଣ୍ଡଳୀ, ସନ୍ତ କବି ଭୀମ ଭୋଇ ସାଧାରଣ ପରିବାରରେ ଜନ୍ମିଥିଲେ, ଅସାଧାରଣ ବ୍ୟକ୍ତିତ୍ୱ ନେଇ। ତାଙ୍କର ଆନୁଷ୍ଠାନିକ ଶିକ୍ଷା ଦୀକ୍ଷା କିଛି ନଥିଲା। ପିଲାଦିନେ ସେ ବିଲ ବଣରେ ବୁଲି ଗାଈ ଚରାଉଥିଲେ। ନିଜ ବିଷୟରେ ସେ କଥା ସେ ତାଙ୍କର ଲେଖନୀରେ ସେ ଲେଖିଛନ୍ତି।
ଦେଖ ଆମର।
ସେ ଲେଖିଛନ୍ତି, ବୁଲି ଥାଳି ଦିନେ ନୀତି ପ୍ରତିଦିନେ ଶସ୍ୟାକୁ ସଙ୍ଗତେ ଘେନି ସୁଧା ତୃଷା କେତେ ଚଲେ ଜୀବନ ବିକଳେ ପିଉଥାଏ ଘର ପାଣି। ସେ ଗାଈ ଚରେଇଲା ବେଳେ ଝରଣା ପାଣି ପିଉଥିଲେ, ଆଉ ଚାରିଆଡ଼େ ସେ ତାଙ୍କର ଗାଈମାନଙ୍କୁ ନେଇକରି ସେ ବୁଲୁଥିଲେ, ତାଙ୍କ ସହିତ ବୁଲୁଥିଲେ। ଆନୁଷ୍ଠାନିକ ଶିକ୍ଷା ଦୀକ୍ଷା ବିନା ଯେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରାଯାଇପାରେ ଏବଂ ତାହାରି ମାଧ୍ୟମରେ ଜଗତକୁ ଦିଗ୍ଦର୍ଶନ ଦିଆଯାଇପାରେ, ଏହାର ଜ୍ୱଳନ୍ତ ସନ୍ତ କବି ଭୀମ ଭୋଇ।
ତୁ ଯା, ଆମେ ଯାଉଛୁ।
ସେ କୌଣସି ଶିକ୍ଷା ଦୀକ୍ଷା ନେଇଥିଲେ, କିନ୍ତୁ ଗୁରୁଙ୍କର କୃପା, ଭଗବାନଙ୍କର କୃପା ତାଙ୍କୁ ଇଏ ଦିବ୍ୟ ଜ୍ୟୋତି ପ୍ରଦାନ କରିଥିଲେ ଏବଂ ସେ ବହୁତ ଲେଖକ, ବହୁତ ବହୁତ କବି, କବିତା ସେ ଲେଖିଥିଲେ। କୁହାଯାଏ ସେ ଜନ୍ମାନ୍ଧ, କେହି କେହି କହନ୍ତି ବାଲ୍ୟକାଳରୁ ସେ ଚକ୍ଷୁଗ୍ରାହୀ ଥିଲେ। ଭୀମ ଭୋଇଙ୍କର ବାହ୍ୟ ଦୃଷ୍ଟି ସିନା ନଥିଲା, କିନ୍ତୁ ତାଙ୍କର ଅନ୍ତର୍ଦୃଷ୍ଟି ଥିଲା ପ୍ରଖର। ବାହ୍ୟ ଦୃଷ୍ଟି ମଣିଷକୁ ଦେଖିବାରେ ସାହାଯ୍ୟ କରେ, କିନ୍ତୁ ଅନୁଭବ କରିବା ପାଇଁ ଅନ୍ତର୍ଦୃଷ୍ଟି ଦରକାର। ସେହି ଅନନ୍ୟ ଅନ୍ତର୍ଦୃଷ୍ଟି ଥିଲା ଭୀମ ଭୋଇଙ୍କର। ସେଥିପାଇଁ ସେ ଅନେକ କାଳଜୟୀ ପଦ୍ୟ ରଚନା କରି ଯାଇଛନ୍ତି, ଯାହା ଆଜି ମଧ୍ୟ ପୁରପଲ୍ଲୀରେ ଗାନ କରାଯାଉଛି। କେବଳ ପୁରପଲ୍ଲୀ ନୁହେଁ, ଆଜି ମଧ୍ୟ ସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ତାଙ୍କର ପଦ୍ୟକୁ ପାଠ କରାଯାଉଛି, ପଠନ ପାଠନରେ ସାମିଲ କରାଯାଇଛି। ମହିମା ଗୋସାଇଙ୍କ ଦ୍ୱାରା ଓଡ଼ିଶାରେ ଏକ ନୂଆ ଧର୍ମ ପ୍ରଚଳନ କରାଯାଇଥିଲା। ତାଙ୍କ ଦୃଷ୍ଟିରେ ଈଶ୍ୱର ଅଲେଖ, ଅରୂପ ଓ ନିରାକାର। ସେ ଥିଲେ ଶୂନ୍ୟଙ୍କର ଉପାସନା। ତାଙ୍କର ପ୍ରବର୍ତ୍ତିତ ଭୋଇ ଧର୍ମ ଜାତି ଲିଙ୍ଗ ବିବେଚନାର ଉର୍ଦ୍ଧ୍ୱରେ। ତେଣୁ ସମାଜର ପ୍ରାୟ ସବୁ ବର୍ଗର ଲୋକ ସେହି ନୂଆ ପନ୍ଥା ସେହି ଆକର୍ଷିତ ହୋଇଥିଲେ। ଏହି ଧର୍ମ ଓଡ଼ିଶାର ଦୂର ଦୂରାନ୍ତରକୁ ବ୍ୟାପିଛି। ଏହି ଆଦର୍ଶକୁ ଅନୁପ୍ରାଣିତ ହୋଇ ଭୀମ ଭୋଇ ତାଙ୍କର ବାଣୀ, ବଚନ, ଗୀତ, କବିତା ମାଧ୍ୟମରେ ମହିମା ଧର୍ମର ପ୍ରଚାର ପ୍ରସାର କରିଥିଲେ। ସନ୍ତ କବି ଭୀମ ଭୋଇ ସମାଜରେ ସମତା ଆଣିବା ପାଇଁ ନିଜକୁ ସମର୍ପଣ କରିଥିଲେ। ତାଙ୍କ ଉଦ୍ୟମରେ ମହିମା ଧର୍ମ ରାଜା, ପ୍ରଜା, ଧନୀ, ଦରିଦ୍ର, ଜ୍ଞାନୀ, ଅଜ୍ଞାନୀ ସମସ୍ତଙ୍କର ପ୍ରିୟ ହୋଇପାରିଥିଲା। ତାଙ୍କ ଦୃଷ୍ଟିରେ ଈଶ୍ୱର ସବୁ ଗ୍ରହରେ ସମାନ ଭାବରେ ବିଦ୍ୟମାନ। ତେଣୁ ସାନ ବଡ଼ର ଭେଦ ନାହିଁ। ତାଙ୍କ ଭାଷାରେ ସ୍ଥାବରରୁ ଜଙ୍ଗମ, କୀଟରୁ ଜୀବ ଛାଡ଼ିଦେଲେ ଅନୁସରି ସକଳ ଘଟରେ ଭୂମି ସମାନ ଦେଖଇ ତାଙ୍କ ଦୃଷ୍ଟିରେ କୀଟ ପତଙ୍ଗ, ଜୀବଜନ୍ତୁ, ମନୁଷ୍ୟ ସମସ୍ତେ ସମାନ। ସଜ୍ଜନ ମଣ୍ଡଳୀ, ଭାରତରେ ନବଜାଗରଣ ଓ ସ୍ୱାଧୀନତା ସଂଗ୍ରାମ ସମୟରେ ମଧ୍ୟ ବିଭିନ୍ନ ସମାଜ ସଂସ୍କାର କାର୍ଯ୍ୟକ୍ରମ କରାଯାଇଥିଲା। ତା ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ଦୂରୀକରଣ ଅନ୍ୟତମ। ମହାତ୍ମା ଗାନ୍ଧୀ, ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ, ବାବା ସାହେବ ଆମ୍ବେଦକର ପ୍ରମୁଖ ଅସ୍ପୃଶ୍ୟତା ଦୂରୀକରଣ ପାଇଁ ଆନ୍ଦୋଳନ କରିଥିଲେ। 1934 ମସିହାରେ ମହାତ୍ମା ଗାନ୍ଧୀ ପୁରୀରୁ ଭଦ୍ରକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଛୁଆଁ ଅଛୁଆଁ ଭେଦଭାବ ଏବଂ ଅନ୍ୟାନ୍ୟ
ରାଷ୍ଟ୍ରପତି ଭାଷଣ ଦେଇ ସାରିଲେ, ଆଉ ଦେଖିପାରୁଥିବେ ଲୋକମାନେ ସମସ୍ତେ ରାଷ୍ଟ୍ରପତି ଭାଷଣ ଦେଇ ସାରିବାକୁ ଚାଲିଲେ। ଏ ଆମର ସବୁ ଲୋକ ଯାଉଛନ୍ତି ଘରକୁ, ଆମେ ବି ପଳେଇବା, ବହୁତ ଟାଇମ୍ ହେଇଗଲାଣି। ତ ଟାଟା, ବାଇ ବାଇ।